ସମ୍ବଲପୁରଠାରେ ଆରମ୍ଭ ହୋଇଛି ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଧିସଂଗ୍ରହ ଅଭିଯାନ। ସମ୍ବଲପୁର ବ୍ରୁକସିଲ୍ଡ ରାମମନ୍ଦିରଠାରେ ଆରମ୍ଭ ହୋଇଥିବା ଏହି ଅଭିଯାନର ଶୁଭାରମ୍ଭ ଅବସରରେ ସମ୍ବଲପୁର ସହରର ବହୁ ରାମଭକ୍ତ ମନ୍ଦିର ନିର୍ମାଣ ପାଇଁ ପାଣ୍ଠିଦାନ କରିଥିଲେ। ତେବେ ସମ୍ବଲପୁର ବ୍ରୁକସିଲ୍ଡ ସ୍ଥିତ ଶ୍ରୀରାମ ମନ୍ଦିର ସମ୍ମୁଖରେ ଭିକ୍ଷାବୃତ୍ତି କରୁଥିବା ଉର୍ବଶୀ କୁମ୍ଭାର ନାମକ ଜଣେ ଗରିବ ମହିଳା 50 ଟଙ୍କାର ପାଣ୍ଠିଦାନ କରି ଭଗବାନ ରାମଙ୍କ ପ୍ରତି ଥିବା ତାଙ୍କ ଶ୍ରଦ୍ଧା ପ୍ରଦର୍ଶନ କରିଛନ୍ତି। ଏ ଦୃଶ୍ୟ ଦେଖି ସେଠାରେ ଥିବା ଶ୍ରଦ୍ଧାଳୁ ଭକ୍ତମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଭିକ୍ଷାବୃତ୍ତି କରୁଥିବା ମହିଳା ଜଣକ କହିଥିଲେ ଯେ ରାମ ମନ୍ଦିର ସମ୍ମୁଖରେ ଭିକ୍ଷାବୃତ୍ତି କରି ତାଙ୍କର ପରିବାର ଚଳୁଛି। ଏଥିପାଇଁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ପାଇଁ ଅତି ଶ୍ରଦ୍ଧା ଓ ବିଶ୍ୱାସର ସହ ସେ ଏହି 50 ଟଙ୍କା ଦାନ କରିଥିବା କହିଛନ୍ତି। ଏଥିସହ ମନ୍ଦିର ବାହାରେ ଭିକ୍ଷାବୃତ୍ତି କରୁଥିବା ଅନ୍ୟ ଭିକ୍ଷୁକମାନେ ମଧ୍ୟ ପ୍ରଭୁ ରାମଙ୍କ ପ୍ରତି ଥିବା ଶ୍ରଦ୍ଧା ପାଇଁ କିଏ 20 ଟଙ୍କା ତ ଆଉ କିଏ 40 ଟଙ୍କା ଦେଇଥିଲେ। ଏଥିସହ ନିଧିସଂଗ୍ରହ ଅଭିଯାନରେ କୁନି କୁନି ପିଲାମାନେ ମଧ୍ୟ ନିଜ ପକେଟରୁ 100 ଟଙ୍କା ଦାନ କରିଥିବା ଦେଖିବାକୁ ମିଳିଥିଲା।
50 ଟଙ୍କା ଦେଲି। ମନ୍ଦିର ବନାବାର୍ ଲାଗି ଦେଲି। ଚାନ୍ଦା କରି ଭାବି କରି ମୋର୍ ଆତ୍ମା ଭିତରୁ ଦେଲି କି ରାମମନ୍ଦିର ନ ବସୁଛେ, ମୋର୍ ଛୁଆ ପୁଷୁଛେ, ମୋର୍ ପେଟ୍ ପୁଷୁଛେ, ହେଇନ ବସିକରି ଫେର୍ ମାଗ୍ମି ବୋଇଲି। ଆର୍ ଅଯୋଧ୍ୟା ମନ୍ଦିର ଲାଗି ମୁଇଁ ଭିକ୍ ମାଗିକରି ଦେଲି। ମନ୍ଦିର ନ ବସୁଛେ ହେଲାନ 8-10 ବରଷ।
20 ଟଙ୍କା ଭଗବାନ ଗାଁ କାହିଁ ପାଇମି ପୁଅ? ଏଇନ ବସି ଗାଁ କେନ ମୁଇଁ କଲି ମଜୁରୀ, ପୁଅ ଝି ମୋର୍ କେହି ନାଇନ ବାପା, ପୁଅ ମାନେ ମରିଗଲେ।
ଭିକ ମାଗସ?
ମୁଇଁ ଏକଲା ଅଛି।
ଭିକ ମାଗସ?
ହଁ।
ହାଁ, ଆଉ 20 ଟଙ୍କା ଦେଲ।
ଇନ ଦେଲୁ।
ଭିକ ମାଗସ?
ହଁ, ଇନ ବସି।
ନା, ରାମମନ୍ଦିର ଲାଗି 20 ଟଙ୍କା ଦେଲ।
ହଁ।
ଆଉ କେନ୍ତା ଲାଗୁଛେ ତମକୁ?
ଭଲ ପ୍ରଭୁ ଦଉଥିବେ ବୁଆ, ମୁଇଁ ଆଇଲେ ମାଗି ଯାଚି କରି ଖାଉଥିମି।
ମୁଇଁ ଯେନ୍ ଆଜି ଶୁଣଲି କି ମନ୍ଦିରରେ ଏଇଟା ଯେନ୍ କାଣା କହେସନ୍ କି ଅଯୋଧ୍ୟା ଯେନ୍ ରାମମନ୍ଦିର ବନଛେ, ସେନୁ ଆଜି ଜାନଲି କି ପଇସା ଇନୁ ମାଗୁଛନ୍ ଚାନ୍ଦା ବୋଲେ ମୁଇଁ ମୋର୍ ପକେଟ୍ ମନିନୁ 100 ଟଙ୍କା ଦେଲି।
ତେବେ ସମ୍ବଲପୁରରେ ଆରମ୍ଭ ହୋଇଥିବା ଏହି ନିଧିସଂଗ୍ରହ ଅଭିଯାନଟି ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନରେ ସାମିଲ ଥିବା ସଭ୍ୟମାନେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ପାଖାପାଖି 20,000 ଗ୍ରାମକୁ ଯାଇ ଲୋକଙ୍କଠାରୁ ପାଣ୍ଠି ସଂଗ୍ରହ କରିବେ। ତେବେ ଆଜି ଅଭିଯାନର ଶୁଭାରମ୍ଭ ଅବସରରେ ସହରର ରାମଭକ୍ତମାନେ ନିଜ ଇଚ୍ଛା ମୁତାବକ ରାମମନ୍ଦିର ନିର୍ମାଣ ପାଇଁ ଦାନ କରିଥିଲେ।
ରାମ ଜନ୍ମଭୂମି ନିଧି ସମର୍ପଣ ସମିତିର ଆଜି ପଶ୍ଚିମ ଓଡ଼ିଶା ତରଫରୁ ଉଦ୍ଘାଟନ ସମାରୋହ ହେଉଛେ। ଆଉ ଆଜିଠାରୁ ଆମେ ଆସନ୍ତା ଫେବୃଆରୀ 10 ପର୍ଯ୍ୟନ୍ତ ଅଯୋଧ୍ୟାରେ ଭବ୍ୟ ରାମମନ୍ଦିର ନିର୍ମାଣ ପାଇଁ ଘର ଘର ବୁଲି ନିଧି ସମର୍ପଣ ଯେଉଁମାନେ ଦେବେ ତାଙ୍କର ସଂଗ୍ରହ କରି ଆମେ ରାମ ମନ୍ଦିରକୁ ପଠାଇବୁ। ସେଥିପାଇଁ ଆଜି ଆମର ରାମ ମନ୍ଦିର ପ୍ରାଙ୍ଗଣରେ ସମିତିର ଉଦ୍ଘାଟନ ହେଲା। ପରବର୍ତ୍ତୀ ସମୟରେ ଆମେ ଆଜିଠାରୁ ସମସ୍ତ ଘରକୁ ଯାଇ ସବୁ ପରିବାରଠୁ ନିଧି ସମର୍ପଣ ପାଇଁ ତାଙ୍କୁ ଅନୁରୋଧ କରିବୁ ଏବଂ ଯାହା ବି ଦେଲେ ତାକୁ ଆମେ ଅଯୋଧ୍ୟା ତୀର୍ଥକ୍ଷେତ୍ରକୁ ପଠାଇବୁ।
ପ୍ରତ୍ୟେକ ରାମ ଭକ୍ତ ଯାହାର ରାମଙ୍କର ପ୍ରତି ଆସ୍ଥା ଅଛି, ସେମାନେ ଆସିକରି ଇନ ନିଧି ସମର୍ପଣ କରୁଛନ୍। ଯେନ୍ତାକି ଆଜି ଆମର ଏଇ ମନ୍ଦିର ପ୍ରାଙ୍ଗଣରେ ଯେନ୍ ସାମ୍ନାରେ ଭିକ୍ଷୁକମାନେ ବସିଛନ୍, ସେମାନେ ବି ରାମଙ୍କର ପ୍ରତି ଆସ୍ଥା ଅଛି। ସେମାନେ କହୁଛନ୍ ଆମେ ରାମଙ୍କର ଲାଗି ରାମ ମନ୍ଦିର ସାମ୍ନାରେ ବସିକରି ଯେହେତୁ ଆମେ ଆମର ଜୀବନଟା କଟଉଛୁଁ, ଆମେ ଅଯୋଧ୍ୟାରେ ରାମ ମନ୍ଦିର ଯେନ୍ ହଉଛେ ଭବ୍ୟ ମନ୍ଦିର, ଆମର ବି କିଛି ସହଯୋଗ ରହୁ, ସେଥିର୍ଲାଗି ସେମାନେ କିଛି କିଛି ଦାନ ଦେଇଛନ୍। କିଏ 10, କିଏ 20, କିଏ 25, କିଏ 10, କିଏ 50, ଏଇ ହିସାବରେ ଦେଇଛନ୍। ଆମର ପଇସାଟା ବଡ଼ ଜିନିଷ ନୁହେଁ। ଆମର ଯେନ୍ ଲୋକମାନେ, ଯେନ୍ ରାମ ଭକ୍ତମାନେ ତାଙ୍କର ଯେନ୍ ଆସ୍ଥା ଅଛେ, ଆସ୍ଥାରେ ଯେନ୍ ସମର୍ପଣ କରୁଛନ୍, ସେଟା ହିଁ ଆମର ଲକ୍ଷ୍ୟ।
ଆଜି ପ୍ରଥମ ଦିନଠାରୁ ନିଧିସଂଗ୍ରହ ଅଭିଯାନରେ ଯେଭଳି ଭାବରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ରାମମନ୍ଦିର ନିର୍ମାଣ ପାଇଁ ପାଣ୍ଠିଦାନ କରିଥିଲେ, ତାହା ଆଗାମୀ ଦିନରେ ରାମ ଭକ୍ତଙ୍କୁ ପାଣ୍ଠିଦାନ ପାଇଁ ନିଶ୍ଚିତ ଉତ୍ସାହିତ କରିବ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।